ପଲ୍ଲବୀ, ଦାଦା ଖୁଡ଼ିଙ୍କୁ ଘରକୁ ଫେରାଇ ଆଣିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଦେଖ ପଲ୍ଲବୀ, ମୁଁ ତାଙ୍କ ପାଇଁ କିଛି ବି କରିବାକୁ ରାଜି ଅଛି।
ତାହେଲେ ସୁଲଗ୍ନା ଦାଦିମାଙ୍କୁ ଏ ଘରକୁ ଡାକ।
କ'ଣ କହିଲ? ହଁ, ଆରେ ତମେ ଯାହାକୁ ଡାକିବା କଥା କହୁଛ ନା, ସେ ଯୋଉଠିକି ଯାଆନ୍ତି ଆଗେ ସେଠି ସମସ୍ତଙ୍କୁ ହଟାନ୍ତି, କାହାକୁ ସେଠି ଶାନ୍ତିରେ ରଖିବାକୁ ଦିଅନ୍ତିନି। ସମସ୍ତଙ୍କ ଉପରେ ନା କେବଳ ହୁକୁମ ଚଲାନ୍ତି, ନିଜେ କୁହନ୍ତି ଆଉ କାହାକୁ କିଛି ବି କହିବାକୁ ଦିଅନ୍ତିନି। ଆରେ ତାଙ୍କୁ ଦେଖିଲେ ନା ମା ନିଜେ ଥରି ଉଠନ୍ତି। ସେ ଗୋଟେ ଚଳନ୍ତା ତୋଫାନ ପଲ୍ଲବୀ, ନିଜେ ତ କୋଉଠି ଥୟ ଧରି ରୁହନ୍ତିନି ନା କାହାକୁ ଥୟ ଧରି ରହିବାକୁ ଦିଅନ୍ତି। ବୁଝିଲ? ମୁଣ୍ଡ ଖରାପ କରୁଛନ୍ତି।
ସେଇଥିପାଇଁ ତ ମୁଁ ତାଙ୍କୁ ଏଠିକି ଡାକିବାକୁ କହୁଛି। ଘରେ ଭୂତ ରହିଲେ ତାକୁ ଝାଡ଼ିବା ପାଇଁ ଗୁଣିଆ ବି ତ ଦରକାର ନା। ସୁଲଗ୍ନା ଦାଦିମା ଆମ ପାଇଁ ଠିକ୍ ସେଇ କାମ କରିବେ।
ଭୂତ ଗୁଣିଆ, ହେ, ସେ କାମ କରିବା ମାନେ କ'ଣ?
ଏ ଭଗବାନ, ବେଳେ ବେଳେ ତମେ ଏତେ ବୁଦ୍ଧୁ ଭଳିଆ କାହିଁକି ହୁଅ କେଜାଣି? ଆରେ ବାବା, ସେ ଭୂତ ଝଡ଼ା କାମ ଯାହା ଆଜି ପର୍ଯ୍ୟନ୍ତ ଏ ଘରେ କେହି ବି କରିପାରିନାହାନ୍ତି।
ଓ, ତାମାନେ ସେଇ କାମ।
ହୁଁ।
Right right.
ନେ। କ'ଣ ହେଲା, ତୁ ଏମିତି ମୁହଁ ଫୁଲେଇ କାହିଁକି ଠିଆ ହେଇଛୁ?
ମା, ତମ ଜାଗାରେ ଏ କାମ ମୋ ପାଇଁ ରିମଝିମ୍ କରିଦେଇଥାନ୍ତେ ହେଲେ କେତେ ଖୁସି ଲାଗିଥାନ୍ତା ମୋତେ। ବୋଧହୁଏ ମୋର ହିଁ ଭୁଲ ଯେ ମୁଁ ତାଙ୍କ ମନକୁ ପାଇଲା ଭଳି ଯୋଗ୍ୟ ହେଇପାରିଲିନି।
ସେଇଥିପାଇଁ ତ କହୁଥିଲି ତୁ NGO ଛାଡ଼ିଦେ, କାରଣ ମୁଁ ଜାଣିଛି ତୋର ସେଠି ସବୁଦିନ ରିମଝିମ୍ ସହିତ ଦେଖାହବ ଆଉ ତୋତେ କଷ୍ଟ ଲାଗିବ। ବାକି ରହିଲା ରିମଝିମ୍ କଥା, ମୁଁ ଜାଣିଛି ସେ ଯେତେବେଳେ ତା ଭୁଲ ବୁଝିପାରିବ ଆଉ ଠିକ୍ କ'ଣ ସେ ଜାଣିପାରିବ, ସେ ନିଶ୍ଚୟ ତୋ ପାଖକୁ ଫେରି ଆସିବ।
ହଁ, ସେ ଘର ସହିତ ତ ସବୁ ସମ୍ପର୍କ କାଟିଦେଇ ଚାଲି ଆସିଲ। ଏବେ ଗୌରବକୁ ବୁଝାଉଛ ସେଠୁ ଚାକିରି ବି ଛାଡ଼ିଦବ। ତାପରେ କହିବ ଚାଲ ଆମେ ସହର ଛାଡ଼ି ଆଉ କୋଉଠିକି ଚାଲିଯିବା, ତାହେଲେ ଯାଇ ଭାଇ ଭାଉଜ ଆଉ ତାଙ୍କ ପରିବାର ପାଖରୁ ଆମେ ଭଲ ଭାବେ ଦୂରେଇ ହେଇ ରହିପାରିବା।
ମୁଁ ଜାଣେ ବିନୋଦ, ତମେ ଭାଇଙ୍କ ପାଖରୁ ଦୂରେଇ ରହିବା ଯୋଗୁଁ ତମକୁ ବହୁତ କଷ୍ଟ ହେଉଛି। ତମେ କ'ଣ ଭାବୁଛ ମୁଁ ଖୁସିରେ ଅଛି? ମୋତେ ବି କଷ୍ଟ ହେଉଛି। ଛାତିରେ ପଥର ରଖି ମନ କଥା ମନରେ ମାରି ଚୁପ୍ ହେଇ ରହିଯାଉଛି। ଦେଖ, ଆମ ପାଇଁ ଯାହା ଭଲ ମୁଁ ତାହା ହିଁ କରୁଛି। ତମେ କିନ୍ତୁ ମନ ଦୁଃଖ କରନି। ମଝିରେ ମଝିରେ ଆମେ କେତେବେଳେ ଯାଇ ସେଠି ବୁଲି ଆସିବା।
ଆଉ ସେ ସୁଯୋଗ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ମୁଁ ଏଠି ବିନୋଦର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବୁଝିବାକୁ ଆସିଛି, ଆଉ ତା ସାଙ୍ଗେ ସାଙ୍ଗେ ଘରେ ନବଗ୍ରହ ପୂଜା ହେଉଛି, ତୁମ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛି।
ଆପଣ ବସନ୍ତୁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଆରେ ନାଇଁ, ଥାଉ ଥାଉ ମମତା, ବ୍ୟସ୍ତ ହେବା କିଛି ଦରକାର ନାହିଁ। ବିନୋଦ, ତୋ ଦେହ ଠିକ୍ ଅଛି ତ?
ହଁ ଭାଇ, ଭଲ ଅଛି।
ଠିକ୍ ଅଛି। ପୂଜା ଦିନ ସନ୍ଧ୍ୟାରେ ତୁମମାନେ ଦର୍ଶନ ଆଉ ପ୍ରସାଦ ପାଇଁ ଘରକୁ ଚାଲି ଆସିବ। ହଁ, ଅବଶ୍ୟ ମମତା ଯଦି ଆମ ଘରକୁ ଯିବା ପାଇଁ ପସନ୍ଦ ନ କରନ୍ତି, ତାହେଲେ ଯିବା କିଛି ଦରକାର ନାହିଁ। ନା କ'ଣ କହୁଛ ମମତା? ଏମିତିରେ ବି ମୁଁ ଗୌରବ ହାତରେ ପ୍ରସାଦ ପଠେଇ ଦେଇପାରିବି। କିନ୍ତୁ ତମମାନେ ସମସ୍ତେ ରକ୍ତ ସମ୍ପର୍କୀୟ, ତେଣୁ ତମମାନେ ସେଠିକି ଯିବା ନିହାତି ଦରକାର।